ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ।
ଆମେ ସରଳ ଯୋଗ ବିଷୟରେ ପଢ଼ିଥିଲେ। ଯୋଗ କରିବା ପାଇଁ ଆମେ କ'ଣ କରୁଥିଲେ? ପ୍ରଥମେ ଆମେ ଏକକ ଘର ଅଙ୍କକୁ ମିଶାଉଥିଲେ, ତାପରେ ଆମେ ଦଶକ ଘର ଅଙ୍କକୁ ମିଶାଉଥିଲେ, ହଁ କି ନାହିଁ? ପ୍ରଥମେ ଆମେ ଆମର କୋଉ ଘର ବା ଡାହାଣ ପଟଟା କୋଉ ଘର? ଡାହାଣ ପଟ ଆମେ ସଂଖ୍ୟା ଆଡ଼ିକି ବୁଲିଗଲେ ଆମ ଡାହାଣ ପଟଟା ଥିଲା ଏକ ଘର, ବାମ ପଟ ଥିଲା କ'ଣ? ଦଶକ ଘର। ଆମେ ଯୋଗ କଲାବେଳେ ପ୍ରଥମେ ଏକକ ଘର ଅଙ୍କକୁ ଯୋଗ କରୁଥିଲେ, ତାପରେ ଆମେ ଦଶକ ଘର ଅଙ୍କକୁ ଯୋଗ କରୁଥିଲେ। ଏବେ ଆମେ ଡିଆଁ ଯୋଗ ପଢ଼ିବା। ଆଚ୍ଛା, ଡିଆଁ ଯୋଗ କ'ଣ? ଏଇଠି ମୁଁ ଗୋଟେ ଯୋଗ ଲେଖିଛି, 44 ମିଶାଣ 38। ମୁଁ 44ରେ 38 ଯୋଗ କରିବି। ପ୍ରଥମେ 44ର ଏକ ଘର କିଏ? ଡାହାଣ ପଟେ କିଏ ଅଛି ଏକ ଘର ଅଙ୍କ କିଏ? 4। 38ର ଡାହାଣ ପଟେ କିଏ ଅଛି ଏକ ଘର ଅଙ୍କ? 8। ମୁଁ ପ୍ରଥମେ 8 ଆଉ 4କୁ ମିଶେଇବି। 8 4 ମିଶିଲେ କେତେ? ମିଶାଣ ସହଜ ପ୍ରକ୍ରିୟା କ'ଣ? ବଡ଼ ଅଙ୍କ ହେଉଛି 8, ଛୋଟ ଅଙ୍କ କେତେ? 4। ମୁଁ ଛୋଟ ଅଙ୍କ ଆଙ୍ଗୁଠିରେ ବାହାର କଲି, କେତେ? 4। ପ୍ରଥମ ହେଉଛି ବଡ଼ ଅଙ୍କ 8 ପରେ ମୁଁ ଏଇ ଚାରିଟା ଅଙ୍କ ଗଣିବି, 9, 10, 11, 12। ତାହେଲେ 8 4 ମିଶିଲେ କେତେ? 8 4 ହେଉଛି 12। ତାହେଲେ ମୁଁ ଏଠି କ'ଣ ଲେଖିବି? 12 ଲେଖିବି କି? ଯେମିତି ଆମେ ଏକ ଘର ସଂଖ୍ୟା ଗୋଟିଏ, ଆମେ ଦଶକ ଘରେ ଯେଉଁ ମିଶେଇକି ଲେଖିବା, ତାର ଏକ ଘର ଅଙ୍କ କେବଳ ଲେଖିବା। ଆଚ୍ଛା, ମୋର ମିଶେଇଲେ କେତେ ହେଲା? 12। 12 ଏକକ ଅଙ୍କ କିଏ? 2। ତାହେଲେ ମୁଁ ଏଠି କେବଳ 2 ଲେଖିବି, ହଁ କି ନାହିଁ? ତାହେଲେ ଏଇ ଏକଟା ପୁଣି କୋଉଠି ଲେଖିବି? ଏଇ ଏକଟା ଯାଇକି ମୁଁ ଦଶକ ଘର ଅଙ୍କର ଉପରେ ଲେଖିବି। ଲେଖିଲି, ହଁ କି ନାହିଁ? ମୁଁ ପ୍ରଥମେ ଏକ ଘର ଅଙ୍କ ମିଶେଇଲି, ଯେତିକି ହେଲା ତାର ଏକ ଘର ଅଙ୍କ ମୁଁ ରଖିକି ଦଶ ଘର ଅଙ୍କକୁ କୋଉଠି ଲେଖିଲି? ଦଶକ ଘର ଅଙ୍କର ଉପରେ ଲେଖିଲି। ତାପରେ ମୁଁ ଏଠି ଦଶକ ଘର ଅଙ୍କକୁ ମିଶେଇବି। 4, 4ରେ କେତେ ମିଶେଇବି? 1 ମିଶେଇବି। 4ରେ 1 ମିଶେଇଲେ କେତେ? 5। 5ରେ ଆଉ 3 ମିଶେଇବି। 5ରେ 3 ମିଶେଇବି, 6, 7, 8। ତ ଉତ୍ତର ଆମର ହେଲା କେତେ? 8 2 କେତେ? 82 ଉତ୍ତର ହେଲା, ହଁ କି ନାହିଁ? ଆମେ ପ୍ରଥମେ ଏକ ଘର ମିଶେଇବା, ଯାହା ଯୋଗଫଳ ହେବ ତାର ଏକକ ଅଙ୍କକୁ ରଖିକି ଆମେ ଉପରକୁ ଦଶକ ଘର ଅଙ୍କଟି ଲେଖିବା, ଯାହା ହବ ସେଇଟା ଲେଖିବା। ଏଇଟା କହନ୍ତି ଆମେ ଡିଆଁ ମିଶାଣ। ଆଚ୍ଛା, ଏଟାକୁ ଆମେ ମିଶେଇବା, 36ରେ 56 ମିଶେଇବା। ଏଇଠି 6ରେ 6 ମିଶିଲେ କେତେ? 6 6 12। ସେମିତି ଆମେ ଏଇଠି 2 ରଖିକି ଏଇ କୋଉଠିକି ନେବା? ଏକ ନେବା ଆମେ ଦଶକ ଘରକୁ, ହଁ କି ନାହିଁ? 3ରେ 1 ମିଶିଲେ 4, 4ରେ 5 ମିଶେଇବା, 5 4 କେତେ? 9। ଏଠି ଉତ୍ତର ଆମର ହେଉଛି 92 ହେଲା। ଆଚ୍ଛା, ଏଠି 58ରେ ମୁଁ 23 ଯୋଗ କରିବି। 8ରେ ଆମେ 3 ମିଶେଇବା। 8ରେ 3 ମିଶିଲେ କେତେ? 9, 10, 11। 8 ପରେ 9, 10, 11। 11ର ଏକ ଘର ଅଙ୍କ କେତେ? 1। 10 ଘର ଅଙ୍କ କେତେ ନେଇକି ମୁଁ 10 ଘର ଉପରେ ଲେଖିଲି 1। 5ରେ 1 ମିଶିଲେ 6, 6ରେ 2 ମିଶିଲେ କେତେ? 7 ଆଉ 8। 6 2 ହେଲା 8। ତେଣୁ ଉତ୍ତର ମୋର ହେଲା 81 ହେଲା। ଆଚ୍ଛା, ଏଠି ମୁଁ ମିଶେଇବି 23ରେ ମିଶେଇବି 27। 7ରେ 3 ମିଶିଲେ କେତେ? 7ରେ 3 ମିଶିଲେ କେତେ? 7 ପରେ 3ଟା ଆଙ୍ଗୁଠି କାଢ଼ିବି। 7ରେ 8, 9, 10। 7ରେ 3 ମିଶିଲେ ହେଲା 10। 7 3 ପରସ୍ପର ପରମିତ୍ର। 7 3 ହେଉଛି 10। 10 ଏକ ଘର ଅଙ୍କ କିଏ? 0। ମୁଁ ଏଠି 0 ବୋଲି ଲେଖିବି। 10 ଘର ଅଙ୍କ କିଏ? 1। ଏକ ଘର ଅଙ୍କ 0, 10 ଘର ଅଙ୍କ ହେଉଛି 1। ତାପରେ 2 2 4 1 5। ଉତ୍ତର ହେଲା କେତେ? 50 ହେଲା। ସେମିତି ଏଠି 55ରେ ଏକ ଘର ଅଛି 5, 19 ଏକ ଘର 9। 9ରେ 5 ମିଶେଇବି, 9 ପରେ 5 ମିଶେଇବି, 10, 11, 12, 13, 14। 9 5 କେତେ? 14। 14ର 4 ରଖିନେବ ଉପରକୁ 1। 10 ଘରକୁ 1 ପଳେଇଲା। 14ର 4 ରଖିକି ଉପରକୁ 1 ପଳେଇଲା। 5ରେ 1 6, 1 7 ହେଇଗଲା। ସେମିତି ଆମର 8 5 କେତେ? 8ରେ ଆମେ 5 ମିଶେଇବା, 9, 10, 11, 12, 13। 8 5 ହେଉଛି 13। 13ର ଏକ ଘର ଅଙ୍କ 3, ଉପରକୁ ଗଲା କେତେ? 1। 6 1 7 1 8 ହେଇଗଲା। ପ୍ରଥମେ ଆମେ ଏକ ଘର ଅଙ୍କ ମିଶେଇବା। ଏକ ଘରେ ଯେତିକି ହବ, 10ରୁ ଅଧିକ ହେଲେ 2 ଅଙ୍କ ହେଇଯିବ, 10 କିମ୍ବା ତାଠୁ ଅଧିକ ହେଲେ 2 ଅଙ୍କ ହେଇଯିବ। ତାପରେ ଆମେ ଏକ ଘରକୁ ରଖିକି 10 ଘରଟା କ'ଣ କରିବା? 10 ଘର ଉପରକୁ ଲେଖିଦେବା। ହେଇଗଲା ଯୋଗ ବି ବୁଝିପାରିଲ। ସେମିତି ଆମେ ଯଦି ଏପଟ ଅଙ୍କ 10 ବା 10ରୁ ଅଧିକ ହବ, ଆମେ ଏକ ଘରକୁ ଏକ ଘରେ ଲେଖିକି।
ଦଶ ଘରକୁ ନେଇ କୋଉଠି ଲେଖିବା? ଦଶ ଘର ଉପରେ ଲେଖିବା। ବୁଝିହେଲା? ଆଚ୍ଛା, ଆମେ ବଡ଼ ଚିହ୍ନ ସାନ ଚିହ୍ନ ଦେଇ ଜାଣୁଥିଲେ, ହଁ କି ନାହିଁ? ବଡ଼ ଚିହ୍ନ ସାନ ଚିହ୍ନ କେମିତି ଦବା? ଯୋଉଟା ବଡ଼ ଅଙ୍କ ଖୋଲା ପଟରେ ରହିବ, ଆମେ ଚିହ୍ନଟା ଏଇଭଳିଆ ନା ନାହିଁ? ଯୋଉଟା ବଡ଼ ଅଙ୍କ ସେଇ ପଟକୁ ଖୋଲା ପଟ ରହିବ, ସାନ ପଟକୁ ମୁନଟା ରହିବ। କହିଥିଲି ନା ନାହିଁ? ସାନ ଯୁଆଡ଼େ ମୁନ ସିଆଡ଼େ, ହଁ କି ନାହିଁ? ଆମେ ବର୍ତ୍ତମାନ ଆମେ ଏଇଟା ଦେଖ, 5 ମିଶାଣ 3, ମୁଁ ମଝିରେ ଚିହ୍ନ ଦେବା ପାଇଁ ରଖିଲି, ଏଇ ଚିହ୍ନ, ଏଇ ଚିହ୍ନ କିମ୍ବା ଏଇ ଚିହ୍ନ ଦବା, ହଁ କି ନାହିଁ? 5ରେ 3 ଟା ବଡ଼ ନା 8ରେ 2 ମିଶିଲେ ବଡ଼? କୋଉଟା ବଡ଼? 5ରେ 3 ମିଶିଲେ କେତେ? 5 6 7 8। 5 3 ମିଶିଲେ କେତେ ହେଲା? 8 ହେଲା। 8ରେ 2 ମିଶିଲେ କେତେ ହେଲା? 8 2 10। କୋଉଟା ବଡ଼? 8ରେ 2 ମିଶିଲେ 10 ବଡ଼। ତ ଚିହ୍ନ ରହିବ କୋଉ ପଟେ? ଏଇପଟେ ରହିବ, କାହିଁକି ନା ଏଇଟା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ପଟକୁ ଖୋଲା ପଟ ରହିବ, ଏପଟେ ସାନ ପଟକୁ କଣ ରହିବ? ମୁନ ରହିବ। ଆଚ୍ଛା, ଏପଟେ 12 ମିଶାଣ 4 ଲେଖା ହେଇଛି, 11 ମିଶାଣ 6 ଲେଖା ହେଇଛି। 12 4 ମିଶିଲେ କେତେ? 13, 14, 15, 16। 12 4 କେତେ ହେଲା? 16। 11 6 ମିଶିଲେ କେତେ? 12, 13, 14, 15, 16, 17। 11ରେ 6 ମିଶିଲେ କେତେ ହେଲା? 17। ମିଶେଇକି ଦେଖିବ, 16 ବଡ଼ ନା 17 ବଡ଼? 17 ବଡ଼। ତାହେଲେ ଆମର ଚିହ୍ନଟା କେମିତି ଦିଆହବ? ବଡ଼ ପଟକୁ ବଡ଼ ଚିହ୍ନ, ସାନ ପଟକୁ ମୁନ। ସେମିତି 20 5 କେତେ? 25। 20ରେ 5 ମିଶିଲେ 25। 19ରେ 2 ମିଶିଲେ କେତେ? 21। ତାହେଲେ ବଡ଼ କିଏ? 25 ବଡ଼। ଚିହ୍ନ ରହିବ କେମିତି? ଏପଟେ, କାହିଁକିନା ଏଇଟା ବଡ଼, ବଡ଼ ପଟକୁ ବଡ଼ ଖୋଲା ପଟଟା ରହିବ। ସେମିତି ଏମିତି ବଡ଼ ବଡ଼ ଦେଖ ମିଶାଣ ଅଛି। 62ରେ ଆମେ 32 ମିଶେଇବା, କେତେ ହବ? 62 ମିଶାଣ 32 କେତେ ହେଲା? 2 2 ହେଲା କେତେ? 4, 6 3 9। ଏପଟେ ହେଲା କେତେ? 94। ଏପଟେ 44 ମିଶାଣ 25, 5 4 9, 4 2 କେତେ? 6। ଏଟା ହେଲା 69। କୋଉଟା ବଡ଼? 94 ବଡ଼ ନା 69 ବଡ଼? 94 ବଡ଼, 69। ତ ବଡ଼ କୋଉଟା? 94। ତ ଆମ ଚିହ୍ନଟା ଏଇଭଳି କି ରହିବ। ଆଚ୍ଛା, ଆମେ ଆଉ ଗୋଟେ ଧାରା ଗଣିତ କରିବା। ଧାରା ଗଣିତ ମୁଁ କରିକି ଦେଇଥିଲି, ଧାରାଟା କେମିତି କରନ୍ତି ତମେ ଜାଣିଛ, ତମେ ସେମିତି ଲେଖିବ। ଦେଖ, ମୁଁ ଧାରାରେ ଆଉ ଗୋଟେ ଗଣିତ ଲେଖିଛି, କେମିତି ତାକୁ ଧାରାରେ କରିବା। ସାଇର ବୟସ 28 ବର୍ଷ। କେତେ ବର୍ଷ? 28 ବର୍ଷ। ଓ ସଞ୍ଚିତାର ବୟସ 58 ବର୍ଷ। ସାଇର ବୟସ 28 ବର୍ଷ ଆଉ ସଞ୍ଚିତାର ବୟସ ହେଉଛି 58 ବର୍ଷ। ହେଲେ ଉଭୟଙ୍କର ବୟସ ମିଶି କେତେ? ମିଶି କେତେ ମାନେ ଯୋଗ କରିବା। ଆମେ ଧାରାରେ କେମିତି କରିବା? ପ୍ରଥମେ ଲେଖିବା ସାଇର ବୟସ ସମାନ କେତେ ବର୍ଷ ଉପରେ ଲେଖା ହେଇଛି? 28 ବର୍ଷ। ସଞ୍ଚିତାର ବୟସ ହେଉଛି କେତେ? ଉପରେ ଲେଖା ହେଇଛି 58 ବର୍ଷ। ତାପରେ ଲେଖିବା ଉଭୟଙ୍କର ବୟସ ମିଶି ସମାନ 28 ମିଶାଣ 58, ହଁ କି ନାହିଁ? ଏଇଟା ହଉଛି ଧାରା ଗଣିତ। ଆମେ ତାକୁ ଧାରାରେ କରିକି ଲେଖି ଶିଖିବା। ଆଚ୍ଛା, 28ରେ ଆମେ 58କୁ ଯୋଗ କରିବା। 8 8 କେତେ? 8 8 ହଉଛି 16। 16ଟା ଦୁଇ ଅଙ୍କ, ଗୋଟେ 1ରେ 6 ହଉଛି 16। ତାର ଏକକ ଅଙ୍କ କିଏ? 6। ଦଶକ ଅଙ୍କ କିଏ? 1। 1କୁ ନେଇକି ମୁଁ ଦଶକ ଘରର ଉପରେ ଲେଖିଦେଲି। ତାପରେ ଏପଟେ ମିଶେଇବା, 5ରେ 2 ମିଶିଲେ କେତେ? 7। 7ରେ 1 ମିଶିଲେ 8। କେତେ ହେଲା? 86। ତାପରେ ଆମେ ଅତଏବ ଉତ୍ତର ଲେଖିବା। ଅତଏବ ଉଭୟଙ୍କର ବୟସ ମିଶି 86 ବର୍ଷ। 86 ବର୍ଷ ହେଲା। ଆମେ ଏବେ ଇଏ ଯେମିତି ଧାରା ଗଣିତ ଲେଖା ହେଲା, ଏଇଭଳିଆ ଗଣିତ ଯେମିତି ମିଶାଣ ହଉ କି ଫେଡ଼ାଣ ହଉ କି ଯାହା ହଉ, ଏମିତି ଧାରାରେ ଲେଖା ହବ। ପ୍ରଥମେ ଯାହା ଯାହା ଦେଇଥିବ ଆଗେ ତାକୁ ଏମିତି ସମାନ ଦେଇକି ଲେଖିଦେବା, ତାପରେ ମିଶାଣ କର, ଫେଡ଼ାଣ କର, ଯାହା କର ତାକୁ ବି ଉତ୍ତର ବାହାର କରିକି ଲାଷ୍ଟକୁ ଉତ୍ତରଟିକୁ ଲେଖିବା।